ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛ? ଭାବୁଛି ଭଲରେ ଅଛ। ଆସ, ଟିକେ ପ୍ରଭୁ କଥା ଶୁଣିବା ଆସ। ତ ଆଜିର ବିଷୟ ମୁଁ ରଖିଛି ଭଗବାନଙ୍କର ଦୟା, ଅର୍ଥାତ୍ ଦୟାର ସାଗର। ତ ଜାଣିବା ଭଗବାନ କେତେ ଦୟାବାନ, ତାଙ୍କ କୃପା ବାରିରୁ କିଛି। ଏମିତି ଗୋଟେ ସମୟ ଥିଲା, ଜଣେ ମହାରାଜ ଥିଲେ, ତାଙ୍କର ଜଣେ ମନ୍ତ୍ରୀ ଥିଲେ। ଦିହିଙ୍କ ଭିତରେ ଗୋଟେ ବହୁତ ସୁନ୍ଦର ବନ୍ଧୁତ୍ୱ ଥିଲା। ତ ଯେତେବେଳେ ଯାହା ହୁଏ, ମନ୍ତ୍ରୀ ସବୁବେଳେ କହନ୍ତି, ଏଥିରେ ଈଶ୍ୱରଙ୍କର କଲ୍ୟାଣ ଲୁଚି ରହିଛି। ତ ଏମିତି ମଝିରେ ଥରେ ଗୋଟେ ତୀକ୍ଷ୍ଣ ତରବାରୀର ଆଘାତ ପାଇ ମହାରାଜାଙ୍କର ଗୋଟେ ଆଙ୍ଗୁଠି କଟିଯାଇଛି ଏବଂ ଏକଥା ଯେତେବେଳେ ମନ୍ତ୍ରୀଙ୍କୁ ସେ କହୁଛନ୍ତି, ମନ୍ତ୍ରୀ କହୁଛନ୍ତି, ମହାରାଜ, ବ୍ୟସ୍ତ ହୁଅନ୍ତୁ ନାହିଁ, ଏଥିରେ ମଧ୍ୟ ଈଶ୍ୱରଙ୍କ କୃପାବାରୀ ନିଶ୍ଚୟ ଅଛି। ତ ମହାରାଜ ଟିକେ ବିରକ୍ତି ପ୍ରକାଶ କରୁଛନ୍ତି। ଉଭୟ ପାରିଧିରେ ଯାଇଛନ୍ତି ଜଙ୍ଗଲକୁ। ତ ଗୋଟେ ବାତ୍ୟା ଆସିଛି ଆଉ ସେ ବାତ୍ୟାରେ ଉଭୟ ପଥଭ୍ରଷ୍ଟ ହୋଇଯାଇଛନ୍ତି। ଉଭୟଙ୍କ ଘୋଡ଼ା ଭିନ୍ନ ଭିନ୍ନ ଦିଗରେ ପଳେଇ ଯାଇଛି। ରାତିର ଅନ୍ଧକାର ସମୟ, ଉଭୟ ଉଭୟଙ୍କୁ ଖୋଜୁଛନ୍ତି। ଠିକ୍ ଏହି ସମୟରେ କ'ଣ ହେଇଛି, ସେଇ ଜଙ୍ଗଲରେ କିଛି ଶବର ସମ୍ପ୍ରଦାୟର, ଆଦିବାସୀ ସମ୍ପ୍ରଦାୟର ଲୋକ ଅଛନ୍ତି। ସେମାନେ ମହାରାଜକୁ କାବୁ କରି ନେଇଯାଇଛନ୍ତି ଏବଂ ତାଙ୍କର ଗୋଟେ ଚଣ୍ଡୀ ପୂଜା ପାଇଁ ଗୋଟେ ବଳିର ଆବଶ୍ୟକତା ଥିଲା। ତ ସେଥିପାଇଁ ସେମାନେ ନେଇଯାଇଛନ୍ତି। ସକାଳ ହେଇଛି, ତ ସକାଳ ପର୍ଯ୍ୟନ୍ତ ତାଙ୍କୁ ରାଜାଙ୍କୁ ରଖିଛନ୍ତି ଏବଂ ସକାଳ ଯେତେବେଳେ ହେଇଛି, ତାଙ୍କୁ ବଳି ପାଇଁ ନେଉଛନ୍ତି। ତ ଯିଏ ପୂଜକ, ଅର୍ଥାତ୍ କାଳସୀ, ଯିଏ ବଳି ଦେବେ, ସେ ମହାରାଜଙ୍କୁ ଦେଖୁଛନ୍ତି ଏବଂ କହୁଛନ୍ତି, ନା, ଇଏ ଅକ୍ଷତ ନୁହନ୍ତି, ଇଏ କ୍ଷତ ଅଛନ୍ତି, ଯେ ଆଙ୍କର ଗୋଟେ ଆଙ୍ଗୁଠି କଟିଯାଇଛି, ତ ଇଏ ବଳି ପାଇଁ ଅନୁପଯୁକ୍ତ, ଉପଯୁକ୍ତ ନୁହନ୍ତି, ତେଣୁ ଆଙ୍କୁ ଛାଡ଼ି ଦିଆଯାଉ। ତ ମହାରାଜଙ୍କୁ ଛାଡ଼ି ଦିଆଯାଉଛି। ତ ମହାରାଜ ଭାବୁଛନ୍ତି, ଆରେ, ଏଥିରେ କ'ଣ ରହିଲା, ମୋର ଆଙ୍ଗୁଠି କଟିଯିବା ଫଳରେ ମୋତେ ଛାଡ଼ିଦେଲେ। ତ ତାଙ୍କର ମନ୍ତ୍ରୀଙ୍କ କଥା ମନେ ପଡ଼ୁଛି ଏବଂ ସେ ଭାବୁଛନ୍ତି, ପ୍ରକୃତରେ ଭଗବାନଙ୍କର ଦୟା ନିଶ୍ଚୟ ଅଛି। ଯଦି ଆଜି ମୋର ଏଇ ଆଙ୍ଗୁଠି ସେଦିନ କଟିନଥାନ୍ତା, ତାହେଲେ ଆଜି ମୋର ବେକ କଟିଯାଇଥାନ୍ତା। ତ ନିଶ୍ଚୟ ଭଗବାନ ବହୁତ କୃପାଳୁ। ତ ସେ ମନ୍ତ୍ରୀଙ୍କୁ କହୁଛନ୍ତି ଏବଂ ମନ୍ତ୍ରୀ ଆସି ପହଞ୍ଚି ଯାଉଛନ୍ତି। ତ ମନ୍ତ୍ରୀ କହୁଛନ୍ତି, ଆପଣଙ୍କ ଠାରୁ ମୁଁ ମଧ୍ୟ ଆହୁରି କଷ୍ଟରେ ଥିଲି। କାଲି ଗୋଟେ ବାଘ ରାତିରେ ଆସିଛି ଏବଂ ମୁଁ ବାଘ ମୁହଁରୁ ରକ୍ଷା ପାଇବା ପାଇଁ ଘୋଡ଼ାଠାରୁ ପଳେଇ ଯାଇଛି, ଗଛ ଉପରେ ରହିଯାଇଛି। କିନ୍ତୁ ଭଗବାନ ଏତେ ଦୟାଳୁ, ମୋତେ ବଞ୍ଚିବା ପାଇଁ ଘୋଡ଼ାକୁ ଆହାର କରାଇଦେଲେ। କାହାକୁ ନା ବାଘକୁ। ଆଉ ଘୋଡ଼ାର ବଳିଦାନରେ ମୁଁ ବଞ୍ଚିଗଲି ଆଉ ବାଘ ସେଠୁ ଚାଲିଗଲା। ମୁଁ ସକାଳୁ ଗଛ ଉପରୁ ତଳକୁ ଆସିଲି ଆଉ ଆଜି ଆପଣଙ୍କ ଦର୍ଶନ ପାଇଲି। ତ ମହାରାଜ କହୁଛନ୍ତି, ନିଶ୍ଚୟ ଏହା ଭଗବାନଙ୍କର ଆଶୀର୍ବାଦ। ତ ଆଜ୍ଞା, ସତରେ ଈଶ୍ୱର ଅଛନ୍ତି, ଈଶ୍ୱରଙ୍କ ଆଶୀର୍ବାଦ ଅଛି। ଆପଣ ଈଶ୍ୱରଙ୍କର ଦୃଢ଼ ବିଶ୍ୱାସ କରନ୍ତୁ, ନିଶ୍ଚୟ ସଫଳତା ପାଇବେ। ଆଉ ଗୋଟେ କଥା, ଇଏ ତ କହିଲି ବହୁତ ଦିନର ପୁରୁଣା କଥା। ଏଇ କଳିଯୁଗର, ସେ ବି ଗୋଟେ କଳିଯୁଗର ଘଟଣା ଥିଲା, ଇଏ ବି ଆଉ ଗୋଟେ କଳିଯୁଗର ଘଟଣା, ଆମ ପୁରୀର ଘଟଣା। ଜଣେ ଭକ୍ତ ଆସୁଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ତାଙ୍କର ଆକ୍ସିଡେଣ୍ଟ ହେଇଯାଉଛି, ତାଙ୍କର ଗୋଟେ ହାତ କଟିଯାଉଛି। ତ ସେ ମାନେ ଆସୁଛନ୍ତି ବାଟମଙ୍ଗଳା ପୂର୍ବରୁ ଯେଉଁ ପଡ଼ୁଛି ଚନ୍ଦନପୁର, ସେଠି ତାଙ୍କ ଆକ୍ସିଡେଣ୍ଟ ହେଉଛି ଏବଂ ସେ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ଯାଇକି ପହଞ୍ଚନ୍ତି ବଡ଼ ମେଡ଼ିକାଲ, ସିଟି ମେଡ଼ିକାଲ, ସିଟି ହସ୍ପିଟାଲ ଯେଉଁଟା ଆମର ଅଛି ପୁରୀରେ, ସେଠି। ଏବଂ ତାଙ୍କର ହାତଟା ଚୁନ ଚୁନ ହେଇଯାଇଥିବାରୁ ହାତଟା କଟା ହେଇଯାଉଛି ଏବଂ ସେ ଜଗନ୍ନାଥଙ୍କୁ ଗାଳି କରୁଛନ୍ତି ଏବଂ ବାହୁଡ଼ି ଯାଉଛନ୍ତି ଜଗନ୍ନାଥ ଦର୍ଶନ ନ କରି। ତ ସେତିକିବେଳେ ଜଣଙ୍କ ହାତ ଗୋଡ଼ ନଥିବା ଗୋଟେ ଲୋକକୁ ଦେଖୁଛନ୍ତି, ଯିଏ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିକି ଯାଉଛନ୍ତି। ତ ତାଙ୍କୁ ସେ ତାଙ୍କ ମନରେ ପ୍ରଶ୍ନ ଆସିଲା ଯେ ମୋର ହାତ କଟିଗଲା, ମୁଁ ଜଗନ୍ନାଥଙ୍କୁ ଭୁଲି ଯାକୁ ଯାଉଛି, କିନ୍ତୁ ଇଏ ହାତ ଗୋଡ଼ ସବୁ ନାହିଁ, ତଥାପି ଜଗନ୍ନାଥ ଜଗନ୍ନାଥ ବୋଲି ଏଠି ବଡ଼ ଦାଣ୍ଡରେ ଡାକୁଛି। ତ ଏ ରହସ୍ୟ ନିଶ୍ଚୟ ମୁଁ ଜାଣିବା ଦରକାର। ତ ସେ ଭକ୍ତକୁ ସେ ପଚାରୁଛନ୍ତି, ଭାଇ, କହିପାରିବ କି ତୁମେ ଜଗନ୍ନାଥଙ୍କୁ କାହିଁ ଡାକୁଛ? ତ ସେ କହିଲା, ଏମିତି ଗୋଟେ ସମୟ ଥିଲା ଯେଉଁ ସମୟରେ ମୁଁ ଯୁଦ୍ଧରେ ଥିଲି ଏବଂ ମୋ ସାଥୀ ଦଳ ସମସ୍ତେ ମରିଗଲେ, ମୋର ହାତ ଗୋଡ଼ କଟିଗଲା, କିନ୍ତୁ ମୁଁ ଜୟ ଜଗନ୍ନାଥ ଜଗନ୍ନାଥ କହୁଥିଲି, ଭାବୁଥିଲି ବୋଧେ ମୁଁ ମରିଯାଇଛି, କିନ୍ତୁ ମୋ ପିଣ୍ଡରେ ପ୍ରାଣ ଅଛି ଆଉ ମୁଁ ଆଜି ବଞ୍ଚିଛି ସେଇ ଜଗନ୍ନାଥଙ୍କ ପାଇଁ, ଆଜି ବଞ୍ଚିଛି ସେଇ ଜଗନ୍ନାଥଙ୍କ ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।